ଫ୍ରେଣ୍ଡସ୍, କ'ଣ ଆପଣମାନେ ବି ଏଡ଼ିଟିଂ ଥ୍ରୁ ନିଜ ଅଡ଼ିଏନ୍ସଙ୍କ ମାଇଣ୍ଡକୁ ହ୍ୟାକ୍ କରିବାକୁ ଚାହୁଁଛନ୍ତି? ଯଦି ହଁ, ତେବେ ବନି ରୁହନ୍ତୁ ଏ ଭିଡ଼ିଓରେ। ମୁଁ ଆଜି ଆପଣଙ୍କୁ ଏମିତି କିଛି ପଏଣ୍ଟସ୍ ବତେଇବି, ଏମିତି କିଛି ଟେକ୍ନିକ୍ସ ବତେଇବାକୁ ଯାଉଛି, ଯାହାକୁ ବ୍ୟବହାର କଲା ପରେ ଆପଣଙ୍କ ଭିଡ଼ିଓର କ୍ୱାଲିଟି ବହୁତ ବଦଳିଯିବାର ଅଛି। ତ ଯଦି ଆପଣମାନେ ସେ ଟେକ୍ନିକ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବନି ରୁହନ୍ତୁ ଏ ଭିଡ଼ିଓରେ। ତ ପ୍ରଥମ ଯେଉଁ ଟେକ୍ନିକ୍ ହେଉଛି, ସେଇଟା ହେଉଛି use sound effect and music. ତ ଫ୍ରେଣ୍ଡସ୍, ସାଉଣ୍ଡ ଏଫେକ୍ଟ ଆଣ୍ଡ ମ୍ୟୁଜିକ୍ର ବହୁତ ପାୱାର ହେଇଥାଏ, ତାହା ବହୁତ ପାୱାରଫୁଲ୍ ହେଇଥାଏ। ମୁଁ ଆପଣଙ୍କୁ ଗୋଟେ ମୁଭିର ଦୁଇଟା ସିନ୍ ଦେଖେଇବି। ଗୋଟେ ସିନ୍ରେ ମ୍ୟୁଜିକ୍ ଆଉ ସାଉଣ୍ଡ ଏଫେକ୍ଟ ଦୁଇଟା ଥିବ, ଆଉ ଗୋଟେ ସିନ୍ରେ ମ୍ୟୁଜିକ୍ ଆଉ ସାଉଣ୍ଡ ଏଫେକ୍ଟ ନଥିବ। ସେଇଟାକୁ ମୁଁ ମ୍ୟୁଟ୍ କରିଦେବି। ତ ସେଇ ସିନ୍ଟାକୁ ଆପଣମାନେ ଚାଲନ୍ତୁ ଦେଖିବେ। ଆପଣ ଦେଖିଲା ପରେ ଆପଣ ଖାଲି ଏତିକି ନୁହଁ, ଏଭଳି ବହୁତ ଗୁଡ଼ିଏ ମୁଭି ଅଛି, ଏମିତି ବହୁତ ଗୁଡ଼ିଏ ମୁଭିର ବହୁତ ଗୁଡ଼ିଏ ସିନ୍ ଅଛି, ଯେଉଁଥିରେ କି ମ୍ୟୁଜିକ୍ ଆଉ ସାଉଣ୍ଡ ଏଫେକ୍ଟ ଲଗେଇକି ଆଟ୍ରାକ୍ଟିଭ୍ କରାଯାଉଛି। ମୁଁ ଭାବୁଛି ଆପଣମାନେ ମୋ ପଏଣ୍ଟଟାକୁ ବୁଝିପାରିଥିବେ ଯେ ମ୍ୟୁଜିକ୍ ଆଉ ସାଉଣ୍ଡ ଏଫେକ୍ଟର କ'ଣ ପାୱାର ହେଇଥାଏ। ଏମିତି ବହୁତ ଗୁଡ଼ିଏ ମୁଭି ଅଛି, ଯେଉଁଥିରେ ମ୍ୟୁଜିକ୍ ଆଉ ସାଉଣ୍ଡ ଏଫେକ୍ଟ ଲଗେଇକି ଆମ ମାଇଣ୍ଡକୁ ହ୍ୟାକ୍ କରାଯାଉଛି, ଯେଉଁଥିପାଇଁ କି ଆମେ ମୁଭିରେ ଲାଷ୍ଟ ଯାଏଁ ରହିବା, ମୁଭିରେ ଲାଖି ରହିବା ଏବଂ ସେମାନଙ୍କର ଭ୍ୟୁଜ୍ ବଢ଼ି ବଢ଼ି ଚାଲିବ। ମୁଁ ମାନୁଛି, ଆଜ୍ ଏ କ୍ରିଏଟର୍ ମୁଁ ମାନୁଛି ଯେ ମ୍ୟୁଜିକ୍ ଆଉ ସାଉଣ୍ଡ ଇଫେକ୍ଟ ଖୋଜିବା ବହୁତ କଷ୍ଟକର ହୋଇଥାଏ। ଗୋଟେ ଭିଡ଼ିଓ ପାଇଁ ମ୍ୟୁଜିକ୍ ଆଉ sound effect, perfect sound effect ଖୋଜିବାଟା ବହୁତ। ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓଟେ ବନେଇ ଦେଇଛି ଯେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆଉ ସାଉଣ୍ଡ ଇଫେକ୍ଟ କେଉଁଠି ପାଇବା। ଯଦି ଆପଣମାନେ ଭିଡ଼ିଓଟା ଦେଖିନାହାନ୍ତି, ତେବେ ଯାଇ ଭିଡ଼ିଓଟା ଦେଖିଦିଅନ୍ତୁ ଏବଂ ଯଦି ଆପଣମାନେ କହିବେ, ମୁଁ ତା ବିଷୟରେ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇବି। କିନ୍ତୁ ଆପଣଙ୍କୁ ସେ ପରିଶ୍ରମଟା କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ କ୍ରିଏଟିଭିଟି ଦେଖାଇବାକୁ ପଡ଼ିବ ଆପଣଙ୍କୁ ମ୍ୟୁଜିକ୍ ଆଉ ସାଉଣ୍ଡ ଇଫେକ୍ଟ ଖୋଜିବା ପାଇଁ। ତ ସେକେଣ୍ଡ ଯେଉଁ ପଏଣ୍ଟ ହେଉଛି, ସେଇଟା ହେଉଛି ଜମ୍ପ କଟ୍ର ବ୍ୟବହାର। ଭାବୁଛି ଆପଣମାନେ ଏଇ ଜମ୍ପ କଟ୍ଟା ନୂଆ ଶୁଣିଥିବେ। ଭିଡ଼ିଓରେ ତ ବହୁତ ସାରା କଟ୍ ହେଇଥାଏ, ଟ୍ରିମ୍ ହେଇଥାଏ, କଟ୍ ହେଇଥାଏ, କିନ୍ତୁ ଜମ୍ପ କଟ୍ ଏମିତି ଗୋଟେ ଜିନିଷ ଯାହାକୁ ବ୍ୟବହାର କରିବା ନିହାତି ଦରକାର। ଯେତେବେଳେ ଆପଣ ଦୁଇଟା ଭିଡ଼ିଓର ଦୁଇଟା କ୍ଲିପ୍କୁ ଆପଣ ଏକାଠି କରନ୍ତି, ସେତେବେଳେ ଆପଣଙ୍କୁ ଜମ୍ପ କଟ୍ର ବ୍ୟବହାର ନିହାତି ଆବଶ୍ୟକ ହେଇଥାଏ। ସେଇ ମଝିର ସେଇ ପାର୍ଟଟାକୁ କେବେ ବି ଖାଲି ରଖିବେନି, ଯେଉଁଠିକି ଅଡ଼ିଏନ୍ସମାନଙ୍କ ରିଟେନସନ୍ଟା ଭାଙ୍ଗିଯିବ। ତ ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା, ଜମ୍ପ କଟ୍ର ବ୍ୟବହାର ନିହାତି କରିବା ଦରକାର। ଜମ୍ପ କଟ୍ ତ ବହୁତ ସାରା ଫ୍ରି ଆପ୍ଲିକେସନରେ ଥାଏ, କିନ୍ତୁ ଯଦି ଆପଣମାନେ ସେ ବିଷୟରେ ଜାଣିନାହାନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ ଯେ ମୁଁ ଆପଣଙ୍କୁ ଜମ୍ପ କଟ୍ର ବ୍ୟବହାର ବିଷୟରେ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିକି ଆପଣଙ୍କୁ ଶିଖେଇଦେବି। ହଁ, କିନ୍ତୁ ମନେ ରଖନ୍ତୁ, ଜମ୍ପ କଟ୍ ନିହାତି ଆବଶ୍ୟକ, ଜମ୍ପ କଟ୍ର ବ୍ୟବହାର ନିହାତି ଆବଶ୍ୟକ। ଏହା ହେଉଛି ସବୁଠୁ important point. Footage, clips and elements. ତ ଭିଡ଼ିଓରେ ଆପଣ ଯେତେ ପାରିବେ ସେତେ ଫୁଟେଜ୍ର ବ୍ୟବହାର କରନ୍ତୁ, କ୍ଲିପ୍ସ ବ୍ୟବହାର କରନ୍ତୁ, ଭିଡ଼ିଓ ଫୁଟେଜ୍, ଭିଡ଼ିଓ କ୍ଲିପ୍ସ ଆପଣ ବ୍ୟବହାର କରନ୍ତୁ। କାରଣ ହେଇପାରେ ଯେ ଅଡ଼ିଏନ୍ସ ଆପଣଙ୍କୁ ଗୋଟେ ଜାଗାରେ ଦେଖି ଦେଖି ବୋରିଂ ହୋଇଯାଆନ୍ତି, କେବଳ ଆପଣଙ୍କୁ ଦେଖି ଦେଖି ସେ ବୋରିଂ ହେଇଯାଇପାରନ୍ତି। ଯଦି ଆପଣ ଅଡ଼ିଏନ୍ସକୁ ବୋରିଂ ନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫୁଟେଜ୍ର ବ୍ୟବହାର କରିବା ନିହାତି ଆବଶ୍ୟକ। କାରଣ ଅଡ଼ିଏନ୍ସମାନଙ୍କୁ ବୋରିଂ ଲାଗେ, ତେବେ ଦୁଇଟା ଲସ୍ ହେଇପାରେ ଆପଣଙ୍କର। ତ ପ୍ରଥମ ଲସ୍ଟା ହେଉଛି ଅଡ଼ିଏନ୍ସ ମାନେ ସେଇଠୁ ଭିଡ଼ିଓକୁ ଛାଡ଼ି ଚାଲିଯିବେ ଏବଂ ସେକେଣ୍ଡ ଲସ୍ ହେଉଛି, ହେଇପାରେ ସେ ଆଉ ଥରେ କେବେ ବି ଆପଣଙ୍କ ଭିଡ଼ିଓ ଦେଖିବାକୁ ଆସିବେନି, କାହିଁକିନା ତାଙ୍କୁ ବୋରିଂ ଲାଗୁଛି। ତାଙ୍କୁ ଯେତେ ସେ ଆପଣ ଭଲ କଣ୍ଟେଣ୍ଟ ଆପଣ କ୍ରିଏଟ୍ କଲେ ମଧ୍ୟ ସେ ଭାବିବେ ଯେ ୟାର ଭିଡ଼ିଓ ବୋରିଂ ଅଛି, ତ ମୁଁ ୟା ଭିଡ଼ିଓ କେବେ ବି ଦେଖିବାକୁ ଯିବିନି। ଆପଣମାନେ ଯେତେ ଭଲ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, ତାଙ୍କୁ ଯେତେ ଭଲସେ ବୁଝାନ୍ତୁ, କେବେ ବି ଯଦି ବୋରିଂ ଲାଗୁଛି, ଭିଡ଼ିଓର ଏଡ଼ିଟିଂରେ ଆପଣ ତାକୁ 100% ଦେବାକୁ ପଡ଼ିବ। ଆପଣ ଭିଡ଼ିଓ ଯେମିତି ବନେଇଲେ ବି ତାର ଏଡ଼ିଟିଂରେ ଆପଣ ଯଦି 100% ଦେଇଛନ୍ତି, ତେବେ ଆପଣଙ୍କ ଭିଡ଼ିଓର ରିଟେନସନ୍ ଅଧିକା ଆସିବ ଏବଂ ଭ୍ୟୁଜ୍ ଅଧିକା ଆସିବ। ଆଉ ଲାଷ୍ଟ ଯେଉଁ ପଏଣ୍ଟ ହେଉଛି, ସେଇଟା ହେଉଛି କି ଫ୍ରେମ୍ର ବ୍ୟବହାର। ତ କି ଫ୍ରେମ୍ର ବ୍ୟବହାର ବିଷୟରେ ମୁଁ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲରେ ଆପଣମାନେ ମୋ ଭିଡ଼ିଓଟିକୁ ଏବେ ପ୍ରଥମ ଥର ଦେଖୁଛନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ କଣ୍ଟେଣ୍ଟ କ୍ରିଏଟ୍ କରି ଦେଖାଉଛି, ଆପଣଙ୍କୁ ଯେଉଁ ଓଡ଼ିଆରେ ଆପଣଙ୍କୁ ଯାହା ବି ୟୁଟ୍ୟୁବ୍ ଟିପ୍ସ ବିଷୟରେ ଶିଖାଉଛି, ସେ ସବୁ ବହୁତ ରିସର୍ଚ୍ଚ କଲା ପରେ ଶିଖାଉଛି। ଆପଣମାନେ ସେଥିରୁ ଶିଖିକି ୟୁଟ୍ୟୁବରେ ଗ୍ରୋ କରିପାରିବେ, ଆଗକୁ ଯାଇପାରିବେ। ଏବଂ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଯାହା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ କରିବି, ତାହା ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିଯିବ। କି ଫ୍ରେମ୍ର ବ୍ୟବହାର କାହିଁ କରିବା? ହେଇପାରେ ଆପଣଙ୍କୁ ଅଡ଼ିଏନ୍ସ ଗୋଟିଏ ଜାଗାରେ ଦେଖି ଦେଖି ବୋରିଂ ହେଇଯାଇପାରନ୍ତି। ଯଦି ଆପଣ କି ଫ୍ରେମ୍ର ବ୍ୟବହାର କରୁଛନ୍ତି, ତାକୁ ଜୁମ୍ କରୁଛନ୍ତି, ଜୁମ୍ ଇନ୍ କରୁଛନ୍ତି, ଜୁମ୍ ଆଉଟ୍ କରୁଛନ୍ତି, ତେବେ ଅଡ଼ିଏନ୍ସ ସେଥିରେ ବେଶୀ ବୋରିଂ ହେବେନି। ତ ସେଇଟା ଆପଣଙ୍କର ଏଡ଼ିଟିଂକୁ ଆଉ ଟିକେ ହାଇ ଲେଭେଲରେ ନେଇ ପହଞ୍ଚେଇବ। ଯେମିତିକି ଏ ଭିଡ଼ିଓଟା ବର୍ତ୍ତମାନ ଜୁମ୍ ଇନ୍ ହେଉଛି, ବର୍ତ୍ତମାନ ଜୁମ୍ ଆଉଟ୍ ହେଉଛି। ସେଇଭଳି ଭାବରେ ଆପଣଙ୍କୁ କି ଫ୍ରେମ୍ର ବ୍ୟବହାର କରିବାର ଅଛି। ଏଭଳି ଭାବରେ ଭିଏନ୍ରେ ମଧ୍ୟ କି ଫ୍ରେମ୍ର ବ୍ୟବହାର ହୋଇପାରୁଛି, କାଇନ୍ ମାଷ୍ଟରରେ ମଧ୍ୟ କି ଫ୍ରେମ୍ର ବ୍ୟବହାର ହୋଇପାରୁଛି। ଆପଣମାନଙ୍କୁ କିନ୍ତୁ ସେଇଟା ଜାଣିବାକୁ ପଡ଼ିବ। ଏହାର ସବୁ ଏଡ଼ିଟିଂ ଟିପ୍ସ ଆପଣଙ୍କୁ ଯାହା ବି କାଇନ୍ ମାଷ୍ଟରର ଯାହା ବି ଏବଂ ଭିଏନ୍ର ଯାହା ବି ଏ ଟୁ ଜେଡ଼୍ ଏଡ଼ିଟିଂ, ସେ ବିଷୟରେ ମଧ୍ୟ ନେଇ ଆସିବାକୁ ଚାହୁଁଛି। ତ ଏଇ ଚାରିଟା ଟେକ୍ନିକ୍ସ, ଯେଉଁ ଟେକ୍ନିକ୍ସକୁ ଆପଣମାନେ ଯଦି ବ୍ୟବହାର କରିବେ ଆପଣଙ୍କ ଭିଡ଼ିଓରେ, ତ ଆପଣଙ୍କ ଭିଡ଼ିଓର କ୍ୱାଲିଟି ବହୁତ କିଛି ବଦଳିଯିବାର ଅଛି। ଆଜିର ଭିଡ଼ିଓରେ ଏତିକି ହିଁ, ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି।